ଆପଣମାନେ ଦେଖନ୍ତୁ, ଏ ପତି ମହାପାତ୍ର ସେବକ ଅଛନ୍ତି, ଯିଏକି ବିଦ୍ୟାପତି ବଂଶର ବଂଶଜ, ତାଙ୍କରି ହାତରେ ଏଠି ଘଷା ସମର୍ପଣ ହେଉଛି, ମନ ହୋଇଯାଉଛି। ଘଷା ଦିବ୍ୟ ଅମୃତ ବାରି ସେ ଅଟେ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଏ ନା, ସେ କର୍ପୂର ବା ଚନ୍ଦନ ମିଶ୍ରିତ ସେ ବାରି ସେ ମଧ୍ୟ ଅମୃତ ହେଇଯାଏ, ଯାହାକୁ ନେବାର ବ୍ୟଗ୍ରତା ମଧ୍ୟ ଆମେମାନେ ଦେଖୁଥାଏ। ଏବଂ ତା ସହିତ ଏଠି ବିଡ଼ିଆ ମଧ୍ୟ ସମର୍ପିତ ହେଉଛି। ଏସବୁ ଦ୍ରବ୍ୟ ବା ଏସବୁ ଉପଚାରକୁ ଗ୍ରହଣ କରି ମହାପ୍ରଭୁମାନଙ୍କର ପହଣ୍ଡି ମଧ୍ୟ ଅନୁଷ୍ଠିତ ହେଉଛି। ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟ ନିନାଦ ଏ ସାରା ବିଶ୍ୱର ବିସ୍ମୟ ସ୍ଥାନ ହେଉଛି ରତ୍ନ ସିଂହ, ଏଇ ଯେଉଁ ସିଂହଦ୍ୱାର, ସିଂହଦ୍ୱାରର ଏ ଅପୂର୍ବ ଚକଡ଼ା, ଯେଉଁ ଅପୂର୍ବ ଚକଡ଼ା ଆଜି କେବଳ ଇଏ ପୁରୀର ନୁହଁ, କେବଳ ଓଡ଼ିଶାର ନୁହଁ, ଆଜି ବିଶ୍ୱର ଗୋଟିଏ ମୁଖ୍ୟ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ସାରା ଦେବଗଣମାନେ ମଧ୍ୟ ଋଷି, ମହର୍ଷି, ସିଦ୍ଧର୍ଷି, ବ୍ରହ୍ମର୍ଷି, ନାଗ, ଯକ୍ଷ, ଅର୍ଥାତ୍ ଏଭଳି କେହି ନାହାନ୍ତି ସାରା ବିଶ୍ୱରେ ଯିଏ ନିଜର ସ୍ରଷ୍ଟାଙ୍କର ଏଭଳି ବିଚିତ୍ର ବୈଚିତ୍ର୍ୟମୟ ଲୀଳାକୁ ଦେଖିବାକୁ ନ ଆସିଛନ୍ତି। ବ୍ରହ୍ମାଦୟ ସୁରା ସର୍ବେ ସ୍ଥିତ୍ୱାକାଶେ ଜଗତପତେ, ନଭମଣ୍ଡଳରେ କେଉଁ ନା କେଉଁଠି ନା କେଉଁଠି କୋଣରେ ବ୍ରହ୍ମା ମଧ୍ୟ ଦଣ୍ଡାୟମାନ, ସେଇ ନଭମଣ୍ଡଳରେ ଦେବରାଜ ଇନ୍ଦ୍ର ମଧ୍ୟ ଦଣ୍ଡାୟମାନ। ଏଇଠି ଇନ୍ଦ୍ର, ଏଇଠି ରୁଦ୍ର, ଏଇଠି ମରୁତ, ଏଇଠି ବରୁଣ, ଏମାନେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଏଇଠି ଉପନୀତ ହୋଇଅଛନ୍ତି। ଏଇ ମହାପ୍ରଭୁ ବିଶ୍ୱତଶ୍ଚକ୍ଷୁରୁତୋ ବିଶ୍ୱତୋ ବାହୁରୁତଃ ବିଶ୍ୱତସ୍ପାତ। ତାପରେ କହୁଛନ୍ତି କ'ଣ, ଏଇ ଯେଉଁ ନୀଳାଚଳ କ୍ଷେତ୍ରଟି କିଭଳି ତମେ ଯାହାକୁ ଛାଡ଼ିକିରି ଗଲ ନା, ଯେଉଁଠି ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସିଦ୍ଧ ସୁର ବିଦ୍ୟାଧର ଶିବ କର ଯୋଡ଼ି ଉଭା ହେଇଛନ୍ତି ସର୍ବେ ସେବା ପରିଚାର, ତୁମ୍ଭ ଶ୍ରୀମୁଖକୁ ନିତ୍ୟ ବସିଥାନ୍ତି ଦର୍ଶନ କରିବାକୁ, ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ? କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, କେଉଁ ହେତୁକୁ ସିଦ୍ଧ କରିବା ପାଇଁ ତୁମେ ଗୁଣ୍ଡିଚା ମନ୍ଦିରକୁ ଗଲ? ଇଏ ମାଙ୍କ ଲକ୍ଷ୍ମୀଙ୍କର ଇଏ ହେଇଛି ସେଇ ଯେଉଁ ତପ୍ତ ସନ୍ତପ୍ତ ଭରା ପ୍ରଶ୍ନ, ରୋଷ କଷଇତା କଷାଇତା ମା ଲକ୍ଷ୍ମୀଙ୍କର ଏ ହେଉଛି ପ୍ରଶ୍ନ। ତୁମେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟକୁ ସାଧନା କରିବା ପାଇଁ ତୁମେ ଯାଇଥିଲ ଗୁଣ୍ଡିଚା ମନ୍ଦିରକୁ? ଭଗବତୀଙ୍କର ଇଏ ପହଣ୍ଡି ପୂର୍ବର ଦୃଶ୍ୟ ଆପଣମାନେ ଜାଣନ୍ତି। ବିଜୁଳି କନ୍ୟା, ଯେଭଳି ବିଜୁଳି କନ୍ୟା ଇଏ ଏକାନଂଶା ଭାବରେ ଆମେମାନେ ସମସ୍ତେ ଜାଣନ୍ତି, ଏ ଯୋଗମାୟା, ଏ ଯୋଗମାୟା ହୋଇଥିବା ହେତୁ ସେ ଯୋଗମାୟାଙ୍କର ପହଣ୍ଡି ମଧ୍ୟ ଶୂନ୍ୟ ପହଣ୍ଡି ଭାବରେ ବିଦିତ। ଯଦ୍ୟପି ଶୂନ୍ୟ ପହଣ୍ଡି ବୋଲି କିଛି ପହଣ୍ଡିର ଧାରା ନାହିଁ। ଦେଖନ୍ତୁ ଆପଣମାନେ, ଭକ୍ତି ନୈବେଦ୍ୟକୁ କର୍ପୂର ମନ୍ଦାଗିରିରେ କର୍ପୂର ଆଳତି ଦ୍ୱାରା ଆଜି ସମର୍ପିତ ହେଉଛନ୍ତି କି କର୍ପୂର ପୁରେନ ମନୋହରେଣ ସୁବର୍ଣ୍ଣ ପାତ୍ରେ ଜଳ ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନୀରାଜନନ୍ତେ ପୁରତଶ୍ଚ ଗୁର୍ବେ। ନୀରାଜନକୁ ନିବେଦନ କରି ଏବେ ସେଇ ଘଷା ବିଡ଼ିଆ, ଘଷା ଏବଂ ବିଡ଼ିଆ ମଧ୍ୟ ମନୋହି ହେବ। ଏବଂ ତାପରେ ଭଗବତୀଙ୍କର ଏବେ ଭଗବତୀ ଏବେ ହଂସପଟାରେ ଅଛନ୍ତି, ଭଗବତୀଙ୍କର ସେଇ ସ୍କନ୍ଧ ଆରୂଢ଼ା ହୋଇ ଗତିଶୀଳା ହେବେ ମା ଭଗବତୀ ଜଗତ।